Hi friends, Jay Jagannath. Welcome back to my YouTube channel. ଆମେ ସମସ୍ତେ ବାହାରିଲୁ ଭୁବନେଶ୍ୱର। ପିକୁଲ, ତା ପାପା ଆଉ ମୁଁ ପିକୁଲକୁ ନେଇକି ହସ୍ପିଟାଲ ଯାଉଛୁ, ପଟିଆ I hospital. କାଲି ପିକୁଲ ଅପରେସନ୍ ଅଛି। ଆଜି ପିକୁଲ ଆଡ଼ମିଟ୍ ହେଇକି ରହିବ ଡକ୍ଟର କହିଥିଲେ। ପିକୁଲର ଦୁଇଟି ଆଖି ଡେଭଲପ୍ ହେଉନି I side, ସେଥିପାଇଁ ଡକ୍ଟର କହିଥିଲେ ତା'ର I side develop ହେବା ପାଇଁ ନିହାତି ଭାବରେ ଅପରେସନ୍ କରିବା ଦରକାର। ଯେହେତୁ ପିକୁଲ 6 ମନ୍ଥର ବେବି, ସେଥିଲାଗି ବହୁତ ଡର ଲାଗୁଛି। ଯାହା ବି ହେବ ତା ଭଲ ପାଇଁ ହେଉଛି। ତାକୁ ତ କଷ୍ଟ ତ ହେବ ନା, ଛୋଟ ଛୁଆ, କ'ଣ କରିବା? ସବୁ ଠିକ୍ ହେଇଯିବ, ଠାକୁର ସବୁ ଭଲ କରିବେ। ମୋ ପିକୁଲ କେତେ ହସି ଖେଳିକି ତା ପାପା ସାଙ୍ଗରେ ଯାଉଛି, ଜାଣିନି ଖାଲି ତାର ଅପରେସନ୍ ଅଛି ବୋଲି। ମାମା କେତେ ଖେଳୁଛି ଲୋ, ମୋ ସୁନା ମାମା ତା। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉ। ଆମେ ବର୍ତ୍ତମାନ ଏବେ ଜୟଦେବ ବିହାରରୁ ଓହ୍ଲେଇକି କ୍ୟାବ୍ ବୁକ୍ କରି ପଟିଆ ଯାଉଛୁ। ତାପରେ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। କାଲି ତ ଅପରେସନ୍ ପିକୁଲ ଅଛି, ସେଥିଲାଗି ଭିଡ଼ିଓଟି ବନେଇ ପାରିବିନି। ପିକୁଲ ଅପରେସନ୍ ଫଟୋଟା ଆପଣମାନଙ୍କୁ ଏଠି ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ପିକୁଲ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ଏଇପଟରେ ବବୁଲ ରହୁଛି।
ଏଇଠି?
ହୁଁ, ଯୋଉ ଆମର ବୁଦ୍ଧ ପାର୍କ ପାଖରେ। ମାମୁନି।
ପାପାକୁ ଦେଖୁନୁ, ପାପାକୁ, ପାପାକୁ, ମାମୁନ, ଏ ମାମୁନ।
ପଛୁ ପଛୁ କର।
ପାପା, ପାପା, କ'ଣ ହେଲା? ଏପଟେ କେତେ ଗାଡ଼ି, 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 କେତେ ଗାଡ଼ି ଲୋ ମାମା, ମାମୁନ, କେତେ ଗାଡ଼ି। ଏବେ ଆମେ ପହଞ୍ଚିଗଲୁ ଆସି ହସ୍ପିଟାଲରେ। ଚାଲନ୍ତୁ ଭିତରକୁ ଯିବା, ତାପରେ ଆଗକୁ ଆଉ କ'ଣ ସବୁ ପ୍ରୋସିଜର୍ ଅଛି ଭିତରକୁ ଗଲେ ଜଣାପଡ଼ିବ। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଏଇଠି ତାର ପାପା ଏବେ ଯାଇଛନ୍ତି, ସବୁ ଡିଟେଲ୍ସ ବୁଝିକି ଆସିବେ। ତାପରେ ଆମକୁ କେତେବେଳେ ରୁମ୍ ଦେଉଛନ୍ତି ଆଉ ସବୁ ବୁଝିକି ଡିଟେଲ୍ସ ଆସିଲେ ତାପରେ ପିକୁଲ ଆଡ଼ମିଟ୍ ହେଇକି ରହିବ। ଆମକୁ ତ ରୁମ୍ ଏଠି 4ଟା ବେଳେ ମିଳିଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇଥିଲୁ। ବହୁତ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ସେଥିଲାଗି ଟିକେ ରେଷ୍ଟ କରିଥିଲୁ। ଆଉ ଏଇଠି ତାର ପାପା ଏଠି ମୋବାଇଲ ଟିକେ ଦେଖୁଛନ୍ତି। ଏଇଠି ପିକୁଲ ମୋର ଶୋଇଛି। ଭାବିଲି ଏବେ ଟିକେ ଟାଇମ୍ ମିଳିଛି, ଭିଡ଼ିଓ ବନେଇଦିଏ। ଏବେ ପ୍ରାୟ ରାତି ଆସିକି 8ଟା ହେଲାଣି, ସେଥିଲାଗି ବୋଲେ ଏବେ ଟାଇମ୍ ଅଛି, ଟିକେ ଭିଡ଼ିଓଟା ବନେଇଦିଏ। ଚାଲନ୍ତୁ ଦେଖିବା ଆମକୁ କେଉଁ ଭଳିଆ ରୁମ୍ ମିଳିଛି। ଏଇଟା ହେଲା ଡ୍ରଇଂ ରୁମ୍। ଏଠି ବି ଟିଭି ଗୋଟେ ଲାଗିଛି, ସୋଫା ଦୁଇଟି ପଡ଼ିଛି, ବହୁତ ବଡ଼ ସ୍ପେସ୍ ଅଛି। ଦେଖନ୍ତୁ ଭିଡ଼ିଓଟି। ଆମର ଆକ୍ଚୁଆଲି ପ୍ରିମିୟମ୍ ରୁମ୍ ଥିଲା, କିନ୍ତୁ ପ୍ରିମିୟମ୍ ରୁମ୍ରେ ଯେହେତୁ ଫାଙ୍କା ହେଇଥିଲା, ସେଥିଲାଗି ଆମେ ଏକ୍ଜିକ୍ୟୁଟିଭ୍ ରୁମ୍ ଦେଇଛନ୍ତି। ତାପରେ ଏବେ ବି ଆସିଲେ ନର୍ସ, କହିଦେଇ ଗଲେ କି ପିକୁଲକୁ ଆଉ 6:30 ପରେ ଖାଇବା କିଛି ବି ଦେବନି, କାଲି 10ଟା ବେଳେ ତାର ଅପରେସନ୍ ହେବ। ବହୁତ ବାରେ ବାରେ କହିଦେଇ ଯାଇଛନ୍ତି, 6:30 ପରେ ତାକୁ ଆଉ ବିଲକୁଲ ଟିକେ ହେଲେ ବି କିଛି ଖାଇବାକୁ ଦେବନି। ମାମୁନ୍ ତ ଏପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇନି। 6 ମନ୍ଥରେ ଯେହେତୁ ସେ ଖାଲି ଏବେ ମଦର ମିଲ୍କ ହିଁ ଖାଉଛି। 7 ମନ୍ଥରେ ହେଲେ ସେ ଖାଦ୍ୟ ଖାଇବ। ଦେଖନ୍ତୁ ସେ କେତେ ଚୁପଚାପ ହେଇକି ଶୋଇଛି। ସେପଟେ ତା ପାପା ବସି ମୋବାଇଲ ଦେଖୁଛନ୍ତି, ଇଏ ଏଇଠି ପୁରା ଏସି ଲାଗିଛି ବୋଲି ପୁରା ଆରାମସେ ମାମା ଶୋଇଛି, ମୋର ସୁନା ମାମାଟା। ଆଉ ଏପଟକୁ ଅଛି ବାଥରୁମ୍। ବାହାରର ଭିଉଟା ବି ଦେଖନ୍ତୁ, ରାତିରେ କେମିତି ଦେଖାଯାଉଛି। ତଳେ କେହି ବି ଲୋକ ଦେଖାଯାଉନାହାନ୍ତି ଲୋ, ଗେଲା ଲୋ। ହଁ, ତଳେ କଣ କେହି ଲୋକ ଦେଖାଯାଉନାହାନ୍ତି? ଦେଖିବା ଆସୁନା। ଖାଲି ଆଙ୍କରି ଷ୍ଟାଫ୍ ଯେ, ନହେଲେ କେହି ନାହାନ୍ତି। ଏ ଦେଖ।
ତଳେ।
ହେଇ ହେଇ ସେଇଠି।
ସେଠି କାଇଁ ରହିବେ? ଯାହା ରହିବା କଥା ତାଙ୍କ ନିଜ ନିଜ ରୁମରେ ରହିବେ, ଇଏ କରିବେ। ପେସେଣ୍ଟ ତାକୁ ଦେଖାର ନାହିଁ, ଓପିଡି ଦେବିକି ଦେଖିବେନି।
ଓହୋ। ଏବେ ଆମର ଡିନର୍ ଆସିଗଲାଣି। ଚାଲନ୍ତୁ ଦେଖିବା ଡିନରରେ କ'ଣ ସବୁ ଆସିଛି। ଏଠି ଦେଇଛନ୍ତି ଆମ ରୁଟି, ଡାଲି ଆଉ ସନ୍ତୁଳା ଆଉ ଭଜା। ତା ସହିତ ଏଠି ଆମ ସାଙ୍ଗ ନେଇକି ଆସିଲେ ବାହାରୁ ବର୍ଗର। ଚାଲନ୍ତୁ ମିଶେଇକି ଖାଇଦେବା। ଗୋଟେ ମିଲ୍ ମଗେଇଥିଲୁ ନା, ସେଥିଲାଗି ମିଶେଇକି ଖାଇଦେବୁ। ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲେ ନିହାତି ଭାବରେ କହିବେ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଆଉ ଭଲରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।